ରାଜ୍ୟରେ ଆଉ ଜଣେ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଚାଲିବନି ବସ୍। ଘରୋଇ ବସ୍ ମାଲିକ ସଂଘ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଘ କହିଲା, ଏବେ ଗାଡ଼ି ଚାଲିଲେ ବ୍ୟାପକ କ୍ଷତି ହେବ। ଫେରନ୍ତାଙ୍କ ମଧ୍ୟରୁ ଦୁଇ ପଜିଟିଭ ବାହାରିବା ପରେ ବଢ଼ିଲା ଚିନ୍ତା। ଆଗକୁ ଆସିବେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ। ବିଶେଷଜ୍ଞ କହିଲେ, ବିଚାର ବିମର୍ଶ ପରେ ନିଆଯାଉ ଉଚିତ ପଦକ୍ଷେପ। କରୋନା ଯୁଦ୍ଧର ଅସଲ ସୈନିକଙ୍କୁ ସଲାମ। ସାରା ଦେଶରେ ଆକାଶ ମାର୍ଗରୁ ଫୁଲ ବର୍ଷା କରି ଡାକ୍ତର ଓ କର୍ମଚାରୀଙ୍କର ଉତ୍ସାହ ବଢ଼ାଇଲା ବାୟୁସେନା। ଭୁବନେଶ୍ୱର କିମ୍ସ ହସ୍ପିଟାଲ ଉପରେ ତିନି ତିନି ଥର ହେଲା ଫୁଲ ପୁଷ୍ପବୃଷ୍ଟି। 24 ଘଣ୍ଟାରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 7 ତାରିଖ ସୁଦ୍ଧା ୱେଲମାର୍କ ଲୋ ପ୍ରେସର ରୂପ ନେବ ଘୂର୍ଣ୍ଣିବଳୟ। ଫନି ବାତ୍ୟାକୁ ପୁରିଲା ବର୍ଷେ, ତଥାପି ଶୁଖୁନି କ୍ଷତ। ଖୋଲା ଆକାଶ ତଳେ ଏବେ ବି ଅନେକ ପରିବାର। ଭରିନି ବାଲୁଖଣ୍ଡ ଅଭୟାରଣ୍ୟର ସବୁଜିମା। ଅଣ୍ଟା ସଳଖିଲା ବେଳକୁ ହୋଟେଲ ଶିଳ୍ପ ଉପରେ ପଡ଼ିଲା କରୋନା ମାଡ଼।